ନମସ୍କାର ଫ୍ରେଣ୍ଡସ୍, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଇଣ୍ଡିଆନ୍ ନେଭିରେ ଆସିଲା ବହୁତ ବଡ଼ ନିଯୁକ୍ତି, ଯାହାକି ଟୋଟାଲ୍ ପୋଷ୍ଟ ଅଛି 4000 ଏବଂ ଦଶମ ପାସ୍ ଏବଂ +2 ପାସ୍ ଏହାର କ୍ୱାଲିଫିକେସନ୍ ଅଛି। ତ କ'ଣ ଆସିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଚାଲନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଏବେ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସମସ୍ତ ଚାକିରିର ଅପଡ଼େଟ୍ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ଏବେ ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଭିଡ଼ିଓ ଉପରକୁ।
ଆସିଲା ବହୁତ ବଡ଼ ନିଯୁକ୍ତି, ଯାହାକି ଭାରତୀୟ ମାର୍ଚାଣ୍ଟ ନେଭିରେ ଚାକିରି ପାଇବା ପ୍ରତ୍ୟେକ ଯୁବକଙ୍କ ସ୍ୱପ୍ନ। ଯଦି ଆପଣ ମଧ୍ୟ ଭାରତୀୟ ମାର୍ଚାଣ୍ଟ ନେଭିରେ ଯୋଗ ଦେବାର ସ୍ୱପ୍ନ ଦେଖୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକ ଭଲ ସୁଯୋଗ ଅଟେ। ଏଥିପାଇଁ ଭାରତୀୟ ମାର୍ଚାଣ୍ଟ ନେଭିରେ ବିଭିନ୍ନ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି, ଯଥା ଇଞ୍ଜିନ୍ ରେଟିଂ, ନାବିକ, ହେଲ୍ପର, ରୋଷେୟା ଆଦି ପଦବୀ ପୂରଣ ହେବ। ଏଥିପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏହି ପଦବୀ ପାଇଁ କେବଳ ପୁରୁଷ ହିଁ ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ 4000 ପଦବୀ ପୂରଣ ହେବ। ଦଶମ ପାସ୍ କରିଥିବା ପିଲାମାନେ ମଧ୍ୟ ଏହାର ସୁଯୋଗ ନେଇପାରିବେ। ଯୋଗ୍ୟ ଆଗ୍ରହୀ ପ୍ରାର୍ଥୀମାନେ ନେଭିର ଅଫିସିଆଲ ୱେବସାଇଟ୍ joinindianavy.gov.inକୁ ଯାଇ ଅନଲାଇନ୍ରେ ଆବେଦନ କରିପାରିବେ। ଯେଉଁମାନେ ଏହାର ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହୁଁଛନ୍ତି, ସେମାନେ ଇଣ୍ଡିଆନ୍ ମାର୍ଚାଣ୍ଟ ନେଭି ରିକ୍ରୁଟମେଣ୍ଟରେ ଯାଇ ନୋଟିଫିକେସନ୍ ଉପରେ କ୍ଲିକ୍ କରିକି ଏହାର ନୋଟିଫିକେସନ୍କୁ ଡାଉନଲୋଡ଼୍ କରି ପଢ଼ିପାରିବେ ଏବଂ ୱେବସାଇଟ୍ joinindianavy.gov.inକୁ ଯାଇ ଅନଲାଇନ୍ରେ ଆବେଦନ କରିପାରିବେ। ଯେ
ନୋଟିଫିକେସନ୍ର ଲିଙ୍କଟି ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ସେଠୁ ଆପଣମାନେ ଡାଉନଲୋଡ଼୍ କରିକି ନିଜେ ଚେକ୍ କରିନେବେ। ଏବେ ଚାଲନ୍ତୁ ଯିବା, ନୋଟିଫିକେସନ୍ରେ କ'ଣ ଆସିଛି ଦେଖିବା ଚାଲନ୍ତୁ। ଦେଖନ୍ତୁ ପିଡିଏଫ୍ଟି, ମୁଁ ପିଡିଏଫ୍ଟି ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେଇଛି, ସେଠୁ ଯାଇ ଆପଣମାନେ ଡାଉନଲୋଡ଼୍ କରିଦେବେ। ଏବେ ଚାଲନ୍ତୁ ଦେଖିବା, ଆସିଛି ଯାହାଟା notification, Indian Merchant Navy, advertise number 01/2024। ଦେଖନ୍ତୁ, ଭଲସେ ଦେଖନ୍ତୁ। Starting date of online application ଅଛି 11 ମାର୍ଚ୍ଚ 2024। 11 ମାର୍ଚ୍ଚ 2024ରେ ଆପ୍ଲିକେସନ୍ ଷ୍ଟାର୍ଟ ହେବ। ଲାଷ୍ଟ ଡେଟ୍ ରହିଛି, online application submission last date ଅଛି 30 ଏପ୍ରିଲ 2024। ତ ଆରି ଭିତରେ ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିନେବେ, ଲାଷ୍ଟ ପର୍ଯ୍ୟନ୍ତ ରହିବେନି, ସାଇଟ୍ ସ୍ଲୋ ହେଇଯିବ। ତ ଆରି ଭିତରେ ଆପଣମାନେ ଅନଲାଇନ୍ ଆପ୍ଲାଏ କରିଦେବେ। ଆଉ ଥରେ କହିଦେଉଛି, ଏହାର ଷ୍ଟାର୍ଟିଂ ଡେଟ୍ ରହିଛି 11 ମାର୍ଚ୍ଚ 2024, ଲାଷ୍ଟ ଡେଟ୍ ରହିଛି 30 ଏପ୍ରିଲ 2024। ରିଟିନ୍ ଏକ୍ଜାମିନେସନ୍ ଡେଟ୍ ଅଛି ଏହାର ମେ 2024। ରିଟିନ୍ ଏକ୍ଜାମ୍ ହେବ ମେ 2024ରେ। ଆଚ୍ଛା, ରେଜଲ୍ଟ ଡେଟ୍ କେବେ ବାହାରିବ ନା 03 days after the written exam। Written exam ପରେ ତା'ର ରେଜଲ୍ଟ ପ୍ରକାଶ ପାଇବ। ଏବେ ଚାଲନ୍ତୁ ଦେଖିବା ତା ପୋଷ୍ଟ ନେମ୍ କ'ଣ ଅଛି, ଏଜ୍ ଲିମିଟ୍ କ'ଣ ଅଛି, ସାଲାରୀ କ'ଣ ଅଛି, କ୍ୱାଲିଫିକେସନ୍ କ'ଣ ଅଛି, ଯାହାକି ଯୋଗ୍ୟତା। ପୋଷ୍ଟ ନେମ୍ ଦେଖନ୍ତୁ ଅଛି ସବୁ ଡେକ୍ ରେଟିଂ, ଏଜ୍ ଅଛି, ଏଜ୍ର ଲିମିଟ୍ ଅଛି 17.5 ବର୍ଷରୁ 25 ବର୍ଷ ଏବଂ ସାଲାରୀ ଅଛି 50,000ରୁ 85,000 ଏବଂ ଏଜୁକେସନ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା +2 ପାସ୍ ଅଛି। ତାପରେ ଇଞ୍ଜିନ୍ ରେଟିଂ କ'ଣ ଅଛି, ଏଜ୍ ଲିମିଟ୍ ନା 17.5 ବର୍ଷରୁ 25 ବର୍ଷ, ସାଲାରୀ ଅଛି 40,000ରୁ 60,000, ଯୋଗ୍ୟତା ଅଛି ମାତ୍ର ଦଶମ ପାସ୍। ତ ବହୁତ ବଡ଼ ଭେକେନ୍ସି, ଆପଣମାନେ ସମସ୍ତେ ଆପ୍ଲାଏ କରନ୍ତୁ, ଯାହାକି ଦଶମ ପାସ୍ ଆଉ +2 ପାସ୍ରେ ବହୁତ ବଡ଼ ଭଲ ଭେକେନ୍ସି ଆସିଛି। ତାପରେ ଦେଖନ୍ତୁ, ସେ ମେନ୍ ଏଜ୍ ଲିମିଟ୍ ଅଛି 17.5ରୁ 25 ବର୍ଷ, ସାଲାରୀ ଅଛି 38,000ରୁ 55,000, କ୍ୱାଲିଫିକେସନ୍ ଅଛି ମାତ୍ର ଦଶମ ପାସ୍। ତାପରେ ଇଲେକ୍ଟ୍ରିସିଆନ୍।
ଯାହାକି 17.5 ବର୍ଷରୁ 27 ବର୍ଷ ଅଛି। ସାଲାରୀ ଅଛି 60,000 ଟଙ୍କାରୁ 90,000 ଟଙ୍କା ପାଇବେ। ଏଥର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଅଛି ନା 10th pass ସହିତ ITI ଏବଂ ଇଲେକ୍ଟ୍ରିସିଆନ୍। ତାପରେ ୱେଲ୍ଡର ବା ହେଲ୍ପରରେ ଏଥର କ'ଣ ଅଛି, ଚାଲନ୍ତୁ ଦେଖିବା। ନା 17.5 ବର୍ଷରୁ 27 ବର୍ଷ, ସାଲାରୀ ଅଛି 50,000ରୁ 85,000। ଦଶମ ପାସ୍ ସହିତ ITI pass କରିଥିଲେ ଏଥିରେ ଆପ୍ଲାଏ କରିପାରିବେ। ସବୁଠାରୁ ଭଲ ପୋଷ୍ଟ ଦେଖନ୍ତୁ, ମେସ୍ ବୟ, ଏଇଟା ସବୁଠାରୁ ଭଲ ପୋଷ୍ଟ। ଦେଖନ୍ତୁ, 17.5 ବର୍ଷରୁ ସେଇ 27 ବର୍ଷ ଏଜ୍ ଲିମିଟ୍ ଅଛି। ସାଲାରୀ ଅଛି 40,000ରୁ 60,000 ଏବଂ ଯୋଗ୍ୟତା ବା କ୍ୱାଲିଫିକେସନ୍ ଅଛି ଦଶମ ପାସ୍। ତାପରେ କୁକ୍, କୁକ୍ ପାଇଁ ଅଛି ଦେଖନ୍ତୁ, 17.5 ବର୍ଷରୁ 27 ବର୍ଷ, ସାଲାରୀ ଅଛି 40,000ରୁ 60,000। ଏଜୁକେସନ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍। ଦଶମ ଆଉ +2 ପାସ୍ରେ ଅନେକ ଗୁଡ଼ିଏ ଦେଖନ୍ତୁ ଭ୍ୟାକେନ୍ସି ଅଛି। ତେଣୁ ଆପଣମାନଙ୍କୁ ଏଥିରେ ଟ୍ରାଏ କରିବା ନିହାତି ଦରକାର, ଟ୍ରାଏ କରନ୍ତୁ ବି। ତାପରେ ଦେଖନ୍ତୁ ନୋଟ୍ କ'ଣ ଅଛି। Only males may apply, freshers can also apply. ଏଥିରେ କେବଳ ମେନ୍ ପିଲାମାନେ, ମେଲ୍ ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। କେବଳ ପୁଅ ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ, ଝିଅ ପିଲାମାନେ ଆପ୍ଲାଏ କରିପାରିବେ ନାହିଁ। 12th class result awaited candidates may also apply. 100% placement in India, various country. ଏଥିରେ 100%ର ପ୍ଲେସମେଣ୍ଟ ମିଳିବ, ଯାହାକି ଆପ୍ଲାଏ ମୋଡ଼୍ ରହିବ ଅନଲାଇନ୍ରେ। ଅନଲାଇନ୍ରେ ଏଥିରେ ଆପ୍ଲାଏ ମୋଡ଼୍ ରହିବ। ଏବେ ଯିବା ଭ୍ୟାକେନ୍ସି ଡିଟେଲ୍ସ ଉପରକୁ। ଦେଖନ୍ତୁ, ପୋଷ୍ଟ ନେମ୍ କ'ଣ ଅଛି? Deck rating, engine rating, seaman, electrician, welder ବା ହେଲ୍ପର, ମେସ୍ ବୟ, କୁକ୍। ଡେକ୍ ରେଟିଂରେ ଟୋଟାଲ୍ ପୋଷ୍ଟ କେତେ ଅଛି ନା 721ଟି। ଜେଣ୍ଡର କ'ଣ ରହିବ? ଖାଲି ମେଲ୍ ପିଲାମାନେ। ମୁଁ ଆଗରୁ ବି କହିଛି, ଏଥିରେ ମେଲ୍ ପିଲାମାନେ ଖାଲି ଆପ୍ଲାଏ କରିପାରିବେ। ତାପରେ ଇଞ୍ଜିନ୍ ରେଟିଂରେ କ'ଣ ଅଛି? 236ଟି ପୋଷ୍ଟ, ଖାଲି ବି ମେଲ୍ ଏଥିରେ ଆପ୍ଲାଏ କରିପାରିବେ। ସେମ୍ୟାନ୍ର କ'ଣ ଅଛି ନା 1432ଟି ପୋଷ୍ଟ, ଖାଲି ମେଲ୍ ପିଲାମାନେ ଏଥିରେ ବି ଆପ୍ଲାଏ କରିପାରିବେ। ଇଲେକ୍ଟ୍ରିସିଆନ୍ 408ଟା ପୋଷ୍ଟ, ମେଲ୍ ଅନଲି। ୱେଲ୍ଡର ବା ହେଲ୍ପର 78ଟି post, male only. Mess boy 922ଟା post, mail only. Cook 203ଟା post, mail only. ଏଥିରେ କେବଳ ପୁଅ ପିଲାମାନେ ଆପ୍ଲାଏ କରିପାରିବେ। ଟୋଟାଲ୍ ପୋଷ୍ଟ ତ ଆପଣଙ୍କୁ କହିଦେଇଛି 4000। ସେଥିରୁ କେଉଁଥିରେ କେତେଟା ପୋଷ୍ଟ ଅଛି ଆପଣମାନେ ଜାଣିଲେ। ଏବେ ଚାଲନ୍ତୁ ଯିବା ରିଟିନ୍ ଏକ୍ଜାମ୍ ତା'ର କ'ଣ ହେବ, କ'ଣ ରହିଛି ଫୁଲ୍ ପ୍ରୋସେସ୍ ଏବେ ଆପଣଙ୍କୁ ମୁଁ କହିବି। ନା ଡେସ୍କ୍ରିପସନ୍ ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ, general awareness 25 mark, science knowledge 25 mark, English knowledge 25 mark, aptitude and reasoning 25 mark, total 100 mark. 100 mark, time ରହିବ 2 ଆୱାର, ମାନେ 120 ମିନିଟ୍। ରିଟିନ୍ ଏକ୍ଜାମ୍ ବିଷୟରେ ତ ଆପଣମାନେ ଜାଣିଲେ। ତ ଏବେ ଚାଲନ୍ତୁ ଦେଖିବା ସେଣ୍ଟର ଅଫ୍ ଏକ୍ଜାମିନେସନ୍, କେଉଁଠି କେଉଁଠି ସେଣ୍ଟର ପଡ଼ିବ। ଦେଖନ୍ତୁ, ଷ୍ଟେଟ୍ ଅଛି, ଏଠି ଏକ୍ଜାମିନେସନ୍ ସେଣ୍ଟର ଅଛି। ଷ୍ଟେଟ୍ ଅଛି ଦେଖନ୍ତୁ, ବିହାର, ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶ। ତା'ର ସେଣ୍ଟର କେଉଁଠି ରହିବ ନା ଲକ୍ଷ୍ନୌ, ଗୋରଖପୁର। ସେକେଣ୍ଡ ଅଛି ଷ୍ଟେଟ୍ କେଇଠି କେଇଠି ଅଛି ନା ଝାଡ଼ଖଣ୍ଡ, ଓଡ଼ିଶା, ୱେଷ୍ଟବେଙ୍ଗଲ, ମହାରାଷ୍ଟ୍ର। ଆର ଏକ୍ଜାମିନେସନ୍ ସେଣ୍ଟର ରହିବ ରାଞ୍ଚି, ଲକ୍ଷ୍ନୌ। ଆପଣ ଯେଉଁଠି ପାଖ ହେବ ସେଠି ଯାଇ ଆପଣମାନେ ଏକ୍ଜାମ୍ ଦେଇପାରିବେ। ତାପରେ ଦେଖନ୍ତୁ, 3 ନମ୍ବର ଅଛି ଆସାମ, ମଣିପୁର, ଇମ୍ଫାଲ, ଅରୁଣାଚଳ ପ୍ରଦେଶ ଆଣ୍ଡ ମେଘାଳୟ। ତାର ରହିବ ଏକ୍ଜାମିନେସନ୍ ସେଣ୍ଟର ରହିବ ଗୌହାଟୀ, ଲକ୍ଷ୍ନୌ। ଚାରିରେ ରହିଛି ଷ୍ଟେଟ୍ କ'ଣ କ'ଣ ଅଛି ଦେଖନ୍ତୁ: ଦିଲ୍ଲୀ, ହରିୟାଣା, ପଞ୍ଜାବ, ରାଜସ୍ଥାନ, ଉତ୍ତରାଖଣ୍ଡ। ତାର ରହିବ ଲକ୍ଷ୍ନୌ ଏକ୍ଜାମିନେସନ୍ ସେଣ୍ଟର ରହିବ। ପାଞ୍ଚରେ ଅଛି ଚଣ୍ଡିଗଡ଼, ହିମାଚଳ ପ୍ରଦେଶ, ଜାମ୍ମୁ ଆଣ୍ଡ କାଶ୍ମୀର। ତାର ଏକ୍ଜାମିନେସନ୍ ସେଣ୍ଟର ରହିବ ଲକ୍ଷ୍ନୌ। ଏବଂ how to apply, ତାର ଅଫିସିଆଲ ୱେବସାଇଟ୍ ଦେଖନ୍ତୁ ତଳେ ଦେଇଛି। ଆପଣମାନେ ଏଇ ଅଫିସିଆଲ ୱେବସାଇଟ୍ରେ ଯାଇ ଚେକ୍ କରିପାରିବେ ବା ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏସବୁ ତାର ପ୍ରୋସିଜିଓର ଅଛି, ଆପଣମାନେ ଏଠୁ ଚେକ୍ କରିନେବେ। ତ ଦେଖନ୍ତୁ, ଏହା ଥିଲା ମାର୍ଚେଣ୍ଟ ନେଭିର, ଯାହାକି ଆପଣମାନେ ଦେଖିପାରୁଥିବେ। ଏବଂ ଆପ୍ଲିକେସନ୍ ଫି ଉପରେ ଯାହା ଆମେ କଥାବାର୍ତ୍ତା ହେବା, ଆପ୍ଲିକେସନ୍ ଫି ରହିଛି 100 ଟଙ୍କା। ଆପଣମାନେ ଅନଲାଇନ୍ରେ ଆପ୍ଲାଏ କଲାବେଳେ ଅନଲାଇନ୍ରେ 100 ଟଙ୍କା ଆପଣମାନଙ୍କୁ ଦେବାକୁ ପଡ଼ିବ। ତ ଇଏ ତ ଥିଲା ଦେଖନ୍ତୁ ଇଣ୍ଡିଆନ୍ ମାର୍ଚେଣ୍ଟ ନେଭିର ଯାହାକି ନୋଟିଫିକେସନ୍ଟି ମୁଁ ଆପଣମାନଙ୍କୁ ପଢ଼ିକି ଦେଖେଇଲି ଏବଂ ଡେସ୍କ୍ରିପସନ୍ରେ ଦେଇଦେଇଛି। ସେଠୁ ଯାଇ ଆପଣମାନେ ନୋଟିଫିକେସନ୍କୁ ଡାଉନଲୋଡ଼୍ କରିକି ଆଉ ଥରେ ପଢ଼ି ନେବେ ଭଲସେ, ତାପରେ ଯାଇ ଲାଷ୍ଟ ଡେଟ୍ ପୂର୍ବରୁ ଆପ୍ଲାଏ କରିନେବେ। ତ ଏଇଭଳି ପ୍ରତିଦିନ ନୂଆ ନୂଆ ଚାକିରି ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ୍ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଏବେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ସମସ୍ତ ଚାକିରିର ଅପଡ଼େଟ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। Thanks.